ତମେ ଜାଣିଛ, ପିଲାଟି ଦିନରୁ ରାଜ ମନରେ ଗୋଟେ ବହୁତ ବଡ଼ ଜାଗା ଶୂନ୍ୟ ସ୍ଥାନ ହିଁ ତା ମା ପାଇଁ ରହିଛି, ଆଉ ତା ମା ଆସିବା ବାଟକୁ ସେ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଛି। ଆଉ ଏବେ ଦେଖ, କିଏ ଜଣେ ତାକୁ ମିଳିଗଲା ଆଉ ସିଏ ତାକୁ ମା ମା କହି ତାଙ୍କରି ପଛରେ ପଡ଼ିଛି। ତ ମୋତେ ଗୋଟେ କଥା କୁହ, ଏଇଟା କ'ଣ ଠିକ୍ ହେଉଛି? ଦିନେ ନା ଦିନେ ଯେତେବେଳେ ସେ ତାଙ୍କ ଘରକୁ ଫେରିଯିବେ, ସେତେବେଳେ ରାଜକୁ ଯେଉଁ କଷ୍ଟ ହେବ, ସେ କଷ୍ଟରୁ ତାକୁ ମୁକୁଳେଇବ କିଏ?
ଅପା, ଆପଣ ଏକଦମ ଠିକ କଥା କହିଛନ୍ତି। ଗୋଟେ ପଟେ ଇଏ ଶ୍ୱଶୁରଙ୍କୁ ସପୋର୍ଟ କରୁଛି, ଆଉ ଏପଟେ
ସୁଲେଖା।
ମୁଁ ଆପଣଙ୍କ କଥା ବୁଝିପାରୁଛି ମା, କିନ୍ତୁ ସେତେବେଳର ପରିସ୍ଥିତି କଥା ବି ଆପଣ ଟିକେ ଚିନ୍ତା କରନ୍ତୁ। ଆମ ଯୋଗୁଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତେଣୁ ସେମିତି ଅବସ୍ଥାରେ ଆମେ ତାଙ୍କୁ କେମିତି ଛାଡ଼ି ଦେଇ ଆସିପାରିଥାନ୍ତୁ?
ତାଙ୍କୁ ତମେ ହସ୍ପିଟାଲ ନେଇକି ଯାଇଥିଲ ନା? ବାସ୍, ସେଇଟା ତମମାନଙ୍କର କର୍ତ୍ତବ୍ୟ ଥିଲା। ହେଲେ ତାଙ୍କୁ ଘର ପର୍ଯ୍ୟନ୍ତ ଆଣିକି ଆସିବା କ'ଣ ଦରକାର ଥିଲା? ଦେଖ, ତାଙ୍କୁ ଦେଖିକି ଯଦି ତମ ମନରେ କିଛି ଦୟା ଆସିଲା, କିଛି ଟଙ୍କା ଦେଇକି ତାଙ୍କୁ ସେଇଠୁ ବିଦା କରିପାରିଥାନ୍ତ, ନହେଲେ ଅନ୍ୟ କୋଉଠି ରହିବାର ବନ୍ଦୋବସ୍ତ କରିଥାନ୍ତ।
ମା, ରାଜ ତାଙ୍କୁ ଦେଖିଲା ପରେ ତାଙ୍କ ସହ ଇମୋସନାଲ ଆଟାଚ୍ ହେଇପଡ଼ିଲେ। ମୁଁ କହୁନି କି ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି, କିନ୍ତୁ ତାଙ୍କୁ ଦେଖିଲା ପରେ ରାଜଙ୍କ ମନରେ ଯେଉଁ ଖୁସି ଥିଲା, ସେମିତି ଖୁସି ହେବାରେ ମୁଁ ରାଜକୁ କେବେ ଦେଖିନଥିଲି। ତେଣୁ ତାଙ୍କ ପାଖରୁ ମୁଁ ସେ ଖୁସି ଛଡ଼େଇ ନେବାକୁ ଚାହିଁଲିନି ମା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।